ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପରମେଶ୍ୱର ପୁନର୍ବାର ଅନୁଗ୍ରହ କଲେ, ଦୟା କଲେ ଆଜି ଆପଣମାନଙ୍କ ଗହଣରେ ଏକ ଭିଡ଼ିଓ ନେଇ ଆସିବା ପାଇଁ। ଏଥିଲାଗି ମୁଁ ପରମେଶ୍ୱରଙ୍କୁ ଗୌରବ କରେ, ତାଙ୍କ ନାମକୁ ଜୟଧ୍ୱନି କରେ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଜଣାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହେଇନାଉ। ପରମେଶ୍ୱର ଆମମାନଙ୍କୁ ଦିନ ପ୍ରତିଦିନ ତାଙ୍କ ପକ୍ଷ ତଲେ ଆବରି ନେଉଅଛନ୍ତି। କୌଣସି ପ୍ରକାରେ ଆମମାନଙ୍କୁ ମୃତ୍ୟୁର ସମ୍ମୁଖୀନ ହେବା ପାଇଁ ଦେଇନାହାନ୍ତି। ଏଥିଲାଗି ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଯେଉଁ ବିଷୟ ଆପଣମାନଙ୍କ ଗହଣ ରଖିବା ପାଇଁ ଇଚ୍ଛା କରେ, ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଇଚ୍ଛା କରେ, ସେ ବିଷୟ ହେଲା ପଥ। ଆଜି ମୁଁ ଆପଣମାନଙ୍କ ସହିତ ଏହି ପଥ ବିଷୟରେ ଆଲୋଚନା କରିବା ପାଇଁ ଇଚ୍ଛା କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେମାନେ ଜାଣିବାକୁ ପଡ଼ିବ ଆମେମାନେ ଆଜି କେଉଁ ପଥରେ ଆମେମାନେ ଯାଉଅଛୁ। ଆଜି ଆମେମାନେ ବାସ୍ତବରେ କେଉଁ ପଥରେ ଯାଉଅଛୁ, ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆମ ପ୍ରତ୍ୟେକଙ୍କ ଜୀବନରେ ଏହା ଇଚ୍ଛା ଅଛି ଆମେମାନେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ। ଆମ ପ୍ରତ୍ୟେକଙ୍କ ହୃଦୟରେ ଆମେ ଇଚ୍ଛା କରୁ ଆମେମାନେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ। କିନ୍ତୁ ଆମମାନଙ୍କୁ ଏହା ମଧ୍ୟ ଜାଣିବାକୁ ପଡ଼ିବ, ସ୍ୱର୍ଗ ରାଜ୍ୟ ନିମନ୍ତେ ଯେଉଁ ପଥ ଥାଏ, ସେଇ ପଥକୁ ଧରିଲେ ହିଁ ଆମେମାନେ ବାସ୍ତବରେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ଏହା ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆଜି ଆମେମାନେ କ'ଣ ସେଇ ପଥକୁ ଧରିଅଛୁ କି, ଯେଉଁ ପଥ ସ୍ୱର୍ଗକୁ ନେଇଯାଏ? ଆଜି ଆମେମାନେ ଜାଣିବାକୁ ପଡ଼ିବ ବାସ୍ତବରେ ଆମେମାନେ କେଉଁ ପଥରେ ଆମେମାନେ ଯାଉଅଛୁ। ବାଇବଲ କୁହେ, ପ୍ରତ୍ୟେକ ଲୋକ ଆପଣା ଆପଣା ପଥରେ ଦୌଡ଼ନ୍ତି। ଆଜି ଆମେମାନେ କେଉଁ ପଥରେ ଦୌଡ଼ୁଅଛୁ? ଆଜି ଆମେମାନେ କେଉଁ ପଥରେ ଗମନାଗମନ କରୁଅଛୁ? ଆଜି ଆମମାନଙ୍କର ପଥ କ'ଣ ସ୍ୱର୍ଗ ରାଜ୍ୟର ପଥ ଅଟେ? ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କ ଗହଣରେ କେତୋଟି ପଥ ରଖିବା ପାଇଁ ଚାହେଁ। ଆସନ୍ତୁ ଆମେମାନେ ଦେଖିବା, ଆଜି ଅନେକ ଲୋକ ଏହିପରି ପଥରେ ଦୌଡ଼ୁଅଛନ୍ତି। ଆଜି କ'ଣ ଆମେମାନେ ସେ ପଥରେ ଦୌଡ଼ୁଅଛୁ କି? ଆଜି ଆମେମାନେ ଆପଣାକୁ ସମୀକ୍ଷା କରିବା। ଆସନ୍ତୁ ଆମେମାନେ ଦେଖିବା ପ୍ରଥମ ପଥ, ଯାହାକି ଲେଖାଯାଏ ହିତୋପଦେଶ 14 ଅଧ୍ୟାୟ ତାର 12 ପଦରେ ଲେଖାଯାଏ, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁ ଥାଏ। ଆଜି ଅନେକ ଲୋକ ଏହି ପଥରେ ଗମନାଗମନ କରୁଅଛନ୍ତି। ସେମାନଙ୍କ ଦୃଷ୍ଟିରେ ସୁନ୍ଦର ଦେଖାଯାଉଅଛି, ସେମାନଙ୍କ ଦୃଷ୍ଟିରେ ସରଳ ଦେଖାଯାଉଅଛି, ମାତ୍ର ସେ ପଥର ଶେଷରେ ମୃତ୍ୟୁ ଅଛି। ଆଜି ଅନେକ ଲୋକ ଏ ମୃତ୍ୟୁର ପଥକୁ ଧରିଅଛନ୍ତି କି ଏ ମୃତ୍ୟୁରେ ସେମାନେ ଗମନାଗମନ କରୁଅଛନ୍ତି, ମୃତ୍ୟୁର ପଥକୁ ସେମାନେ ଯାଉଅଛନ୍ତି। ଆଜି ଆମେମାନେ କ'ଣ ଏଇ ପଥରେ ଯାଉଅଛୁ କି? ମୃତ୍ୟୁ କେମିତି ଆସେ? ମୃତ୍ୟୁ କ'ଣ କଲେ ଆସେ? ବାଇବଲ କୁହେ, ପାପର ବେତନ ମୃତ୍ୟୁ ଅଟେ। ଯେଉଁମାନେ ଆଜି ପାପ କରି କରି ଯାଉଅଛନ୍ତି, ଯେଉଁମାନେ ଯେ ପାପରେ ଲିପ୍ତ ଥାଇ ପାପରେ ଗମନାଗମନ କରୁଅଛନ୍ତି, ସେମାନେ ମୃତ୍ୟୁର ପଥକୁ ଧରିଅଛନ୍ତି, ସେମାନେ ମୃତ୍ୟୁରେ ଗମନାଗମନ କରୁଅଛନ୍ତି। ରୋମୀୟ 1 ତାର 29ରୁ 32 ପଦ ଯାଏ ଲେଖାଯାଏ, ଯେଉଁମାନେ ଏହିପରି ଆଚରଣ କରନ୍ତି ସେମାନେ ଯେ ମୃତ୍ୟୁର ଯୋଗ୍ୟ। ଯେଉଁମାନେ ଏହିପରି ଆଚରଣ କରୁଅଛନ୍ତି ସେମାନେ ମୃତ୍ୟୁର ଯୋଗ୍ୟ ଅଟନ୍ତି, ସେମାନେ ମୃତ୍ୟୁର ପଥକୁ ଧରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେମାନେ କ'ଣ ଏହି ପଥକୁ ଧରିଅଛୁ କି? ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ। ଏହା ଅଟେ ପ୍ରଥମ ପଥ। ଦ୍ୱିତୀୟ ପଥ ରୋମୀୟ 3 ତାର 12ରୁ 17 ପଦ ଯାଏ ଲେଖାଯାଏ, ସେମାନଙ୍କ ପାଦ ରକ୍ତପାତ କରିବାକୁ ଦ୍ରୁତଗାମୀ, ସେମାନଙ୍କ ପଥରେ ବିନାଶ ଓ କ୍ଲେଶ, ପୁଣି ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ। ଏହା ଦୁଷ୍ଟମାନଙ୍କର ପଥ ଅଟେ। ସେମାନଙ୍କ ପାଦ ରକ୍ତପାତ କରିବାକୁ ଦ୍ରୁତଗାମୀ, ସେମାନଙ୍କ ପଥରେ ବିନାଶ, କ୍ଲେଶ, ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ। ରକ୍ତପାତ କରିବାକୁ ସେମାନଙ୍କର ପାଦ ଦୌଡ଼େ। ଦୁଷ୍ଟମାନଙ୍କର ପଥ, ଦୁଷ୍ଟମାନଙ୍କର ପାଦ ଆଜି ରକ୍ତପାତ କରିବାକୁ ଦୌଡ଼େ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ହିତୋପଦେଶ 1 ଅଧ୍ୟାୟ ତାର 11 ପଦରେ ଲେଖାଯାଏ, ସେମାନେ କହନ୍ତି, ରକ୍ତପାତ କରିବାକୁ ଚକି ବସୁ, ନିର୍ଦ୍ଦୋଷମାନଙ୍କୁ ଅକାରଣରେ ଧରିବାକୁ ଗୁପ୍ତରେ ଲୁଚି ରହୁ। ଆଉ ସେ 1 ଅଧ୍ୟାୟର 16ରୁ 18 ପଦ ଯାଏ ଲେଖାଯାଏ, ଯେହେତୁ ସେମାନଙ୍କ ଚରଣ କୁକ୍ରିୟା କରିବାକୁ ଦୌଡ଼େ ଓ ରକ୍ତପାତ କରିବାକୁ ଶୀଘ୍ର ଧାଇଁଯାଏ।
ସେମାନଙ୍କ ଚରଣ କୁକ୍ରିୟା କରିବାକୁ ଦୌଡ଼େ, ରକ୍ତପାତ କରିବାକୁ ଶୀଘ୍ର ଧାଇଯାଏ ସେମାନଙ୍କର ପାଦ। ଦୁଷ୍ଟମାନଙ୍କ ପଥ ଅଟେ ଏହା। ଆଉ ଯିଶାଇୟ ପୁସ୍ତକ 79 ଅଧ୍ୟାୟ ତାର 7 ପଦରେ ଲେଖାଯାଏ, ସେମାନଙ୍କର ଚରଣ ଦୁଷ୍କର୍ମ ଆଡ଼େ ଦୌଡ଼େ ଓ ସେମାନେ ନିର୍ଦ୍ଦୋଷର ରକ୍ତପାତ କରିବାକୁ ବେଗଗାମୀ ହୁଅନ୍ତି। ସେମାନଙ୍କର ଚିନ୍ତା ସବୁ ଅଧର୍ମର ଚିନ୍ତା, ସେମାନଙ୍କ ପଥରେ ଉଚ୍ଛିନ୍ନତା ଓ ବିନାଶ ଥାଏ। ଦୁଷ୍ଟମାନଙ୍କ ଚରଣ ଦୁଷ୍କର୍ମ ଆଡ଼େ ଦୌଡ଼େ, ନିର୍ଦ୍ଦୋଷ ରକ୍ତପାତ କରିବାକୁ ବେଗଗାମୀ ହୁଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କ'ଣ ଆମେମାନେ ଏଇ ପଥରେ ଯାଉଅଛୁ? ଆଜି କ'ଣ ଆମେମାନେ ଏ ରକ୍ତପାତ କରିବାରେ ଆମେମାନେ ଯାଉଅଛୁ? ଆମମାନଙ୍କର ପାଦ କ'ଣ ସେଇଆଡ଼େ ଯାଉଅଛି? ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆଉ ହିତୋପଦେଶ 4 ଅଧ୍ୟାୟର 16 ପଦରେ ଲେଖାଯାଏ, ଯେହେତୁ କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ, ପୁଣି କାହାକୁ ପତିତ ନ କରାଇଲେ ସେମାନଙ୍କ ନିଦ୍ରା ଭାଙ୍ଗିଯାଏ। କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ। ଦୁଷ୍ଟମାନେ କାହାକୁ ପତିତ ନ କଲେ ସେମାନଙ୍କ ନିଦ୍ରା ଭାଙ୍ଗିଯାଏ ବୋଲି ଲେଖାଗଲା। ଦୁଷ୍ଟ ଲୋକମାନେ, ଏହା ଅଟେ ଦୁଷ୍ଟମାନଙ୍କର ପଥ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେମାନେ ଦେଖିବା ତୃତୀୟ ପଥ କ'ଣ ଅଟେ, ଯାହାକି ଲେଖାଯାଏ ରୋମୀୟ 12 ତା 2 ପଦରେ ଲେଖାଯାଏ, ଜଗତ ପଥରେ ଆଜି ଅନେକ ଲୋକ ଯାଉଅଛନ୍ତି, ବର୍ତ୍ତମାନ ଯୁଗର ଅନୁରୂପୀ ହେଉଅଛନ୍ତି। ସେମାନେ ଜଗତ ପଥରେ ସେମାନେ ଯାଉଅଛନ୍ତି, ଗମନାଗମନ କରୁଅଛନ୍ତି। ଯଦି ଆମେମାନେ ଦେଖିବା ଏ ଜଗତରେ କ'ଣ ଅଛି, ସେମାନେ ଦୌଡ଼ୁଅଛନ୍ତି, ଯାହାକି ଲେଖାଯାଏ ପ୍ରଥମ ଯୋହନ 2 ଅଧ୍ୟାୟ ତାର 15ରୁ 17 ପଦ ଯାଏ ଲେଖାଯାଏ, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ଏସବୁ ସଂସାରରେ ଅଛି, ଏ ଜଗତରେ ଅଛି। ଆଜି ଲୋକମାନେ ଏସବୁ ପଥରେ ଆଜି ଦୌଡ଼ୁଅଛନ୍ତି, ସେମାନେ ଗମନାଗମନ କରୁଅଛନ୍ତି। ଏ ଜଗତରେ ଶାରୀରିକ ଅଭିଳାଷ ଅଛି, ଚକ୍ଷୁର ଅଭିଳାଷ ଅଛି। ଆଜି ଅନେକ ଲୋକ ଏହିପରି ପଥରେ ଆଜି ଦୌଡ଼ୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଅଟେ ତୃତୀୟ ପଥ। ଚତୁର୍ଥ ପଥ ଯାହାକି ଲେଖାଯାଏ ହିତୋପଦେଶ 2 ଅଧ୍ୟାୟ ତାର 13 ପଦରେ ଲେଖାଯାଏ, ଯେଉଁମାନେ ଅନ୍ଧକାରମୟ ପଥରେ ଗତାୟାତ କରିବା ନିମନ୍ତେ ସରଳ ମାର୍ଗ ପରିତ୍ୟାଗ କରନ୍ତି। ଆଜି ଅନେକ ଲୋକ ଅନ୍ଧକାରମୟ ପଥରେ ଗମନାଗମନ କରୁଅଛନ୍ତି, ସେମାନେ ଯାଉଅଛନ୍ତି। ଆଜି ଅନେକ ଲୋକ ସରଳ ମାର୍ଗକୁ ପରିତ୍ୟାଗ କରୁଅଛନ୍ତି ଆଉ ଅନ୍ଧକାରମୟ ପଥରେ ଯାଉଅଛନ୍ତି। ଏଇ ଅନ୍ଧକାର କହିଲେ କ'ଣ ଅଟେ? ଯଦି ଆମେମାନେ ଦେଖିବା, ରୋମୀୟ 13 ତାର 13 ପଦରେ ଲେଖାଯାଏ, ରଙ୍ଗରସ, ମତ୍ତତା, ଲମ୍ପଟତା, କାମୁକତା, ବିବାଦ, ଈର୍ଷା, ଏସବୁ ଅନ୍ଧକାର ଅଟେ। ଏସବୁ ପଥରେ ସେମାନେ ଆଜି ଗମନାଗମନ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କ'ଣ ଆମେମାନେ ଏଇ ପଥରେ ଯାଉଅଛୁ କି? ଆଜି କ'ଣ ଆମେମାନେ ଏ ଅନ୍ଧକାର ପଥରେ ଯାଉଅଛୁ କି? ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଏ ଚାରି ଗୋଟି ପଥ ବିଷୟରେ ଦେଖିଲୁ। ଆଜି କ'ଣ ଆମେମାନେ ଏଇ ପଥରେ ଗମନାଗମନ କରୁଅଛୁ? ଆଜି ଆମେମାନେ ଆପଣା ଆପଣା ପଥକୁ ଆମେମାନେ ସମୀକ୍ଷା କରୁ। ଆଜି ପ୍ରଭୁ ଆମମାନଙ୍କୁ କହୁଅଛନ୍ତି ହିତୋପଦେଶ 4 ଅଧ୍ୟାୟ ତାର 14 ପଦରେ, ପାପୀମାନଙ୍କ ପଥ ମଧ୍ୟରେ ପଶ ନାହିଁ ଏବଂ ଦୁଷ୍ଟ ଲୋକମାନଙ୍କ ବାଟରେ ଚାଲ ନାହିଁ। ପ୍ରଭୁ ଆମମାନଙ୍କୁ କହୁଅଛନ୍ତି ଏଇ କଥା, ପାପୀମାନଙ୍କ ପଥ ମଧ୍ୟରେ ପଶ ନାହିଁ, ଦୁଷ୍ଟ ଲୋକମାନଙ୍କ ବାଟରେ ଚାଲ ନାହିଁ। ପରମେଶ୍ୱର କହୁଅଛନ୍ତି ଆଜି ଆମମାନଙ୍କୁ। ଆଜି କ'ଣ ଆମେମାନେ ପାପୀମାନଙ୍କ ବାଟରେ ଯାଉଅଛୁ କି? ଦୁଷ୍ଟ ଲୋକମାନଙ୍କ ବାଟରେ ଯାଉଅଛୁ କି? ପରମେଶ୍ୱର ଆଜି କହୁଅଛନ୍ତି, ସେମାନଙ୍କ ପଥରେ ଯାଅ ନାହିଁ, ସେମାନଙ୍କ ବାଟରେ ଚାଲ ନାହିଁ ବୋଲି କହୁଅଛନ୍ତି। ଆଉ ସେ ହିତୋପଦେଶ 4 ଅଧ୍ୟାୟ ତାର 26ରୁ 27 ପଦ ଯାଏ ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି, ତୁମେ ଆପଣା ପାଦ ସଳଖ କରି ପକାଅ ଆଉ ତୁମର ସବୁ ପଥ ସ୍ଥିରୀକୃତ ହେଉ। ଆଜି ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି, ଆପଣା ପାଦ ସଳଖ କରି ପକାଅ ଓ ତୁମର ସବୁ ପଥ ସ୍ଥିରୀକୃତ ହେଉ। ଆଜି ଆମମାନଙ୍କର ପଥ ସ୍ଥିର ହେବା ଦରକାର, ଆମମାନଙ୍କ ପାଦ ଆଜି ସଳଖ ହେବା ଦରକାର। ଆଜି ଆମେମାନେ କେଉଁ ପଥରେ ଯାଉଅଛୁ? ଆମମାନଙ୍କର ପାଦ ଆଜି କେଉଁ ଆଡ଼େ ଗମନାଗମନ କରୁଅଛି? ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ। ହାଲେଲୁୟା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ, ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଆପଣା ପାଦ ସଳଖ କରି ପକାଅ। ପ୍ରାଇଜ୍ ଲର୍ଡ। ଆଉ ଆମେ ଦେଖିବା, ଏବ୍ରୀ ପୁସ୍ତକ 12 ଅଧ୍ୟାୟ ତାର 13 ପଦରେ ମଧ୍ୟ ଲେଖାଯାଏ, ପୁଣି ଆପଣ ଆପଣା ପାଦ ନିମନ୍ତେ ସଳଖ ପଥ ପ୍ରସ୍ତୁତ କର। ଆପଣ ଆପଣା ପାଦ ନିମନ୍ତେ ସଳଖ ପଥ ପ୍ରସ୍ତୁତ କର। ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେମାନେ କେଉଁ ପଥରେ ଯାଉଅଛୁ? ଆଜି ଆମେମାନେ କେଉଁ ପଥରେ ଆଜି ଗମନାଗମନ କରୁଅଛୁ? ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ। ଯଦି ଆମେମାନେ ବାସ୍ତବରେ ଇଚ୍ଛା କରୁଅଛୁ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ, ପରମେଶ୍ୱର ଯେଉଁ କଥା ଆମମାନଙ୍କୁ କହୁଅଛନ୍ତି, ସେଇ କଥାକୁ ଆମମାନଙ୍କୁ ମାନିବାକୁ ପଡ଼ିବ। ଯେଉଁ ପଥ ସ୍ୱର୍ଗ ରାଜ୍ୟକୁ ଯାଏ, ସେଇ ପଥକୁ ଆମମାନଙ୍କୁ ଧରିବାକୁ ପଡ଼ିବ। ଆଜି ସେ ପଥ କ'ଣ ଅଟେ? ଆଜି ସେ ପଥ କେଉଁ ଆଡ଼େ ନେଇଯାଏ, ଆମମାନଙ୍କୁ ଆଜି ଜାଣିବାକୁ ପଡ଼ିବ। ଆଜି ସେ ସ୍ୱର୍ଗ ରାଜ୍ୟକୁ ନେବା ପଥ କ'ଣ ଅଟେ? ଯଦି ଆମେମାନେ ଦେଖିବା, ଯାହାକି ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦରେ ଲେଖାଯାଏ, ଯୀଶୁ କହିଲେ, "ମୁଁ ପଥ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ଆଜି ସେଇ ପଥ ଅଟନ୍ତି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ପ୍ରଭୁ ଯୀଶୁଙ୍କର ପଥକୁ ଆମେମାନେ ଧରିବା, କାରଣ ସେ ହିଁ ଆମମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇଯାଇପାରନ୍ତି। ସେ ହିଁ ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ନେବେ, କାରଣ ସେ ନିଜେ କହିଅଛନ୍ତି, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରାଇଜ୍ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେମାନେ ଯୀଶୁଙ୍କର ପଥକୁ ଆମେମାନେ ଧରୁ। ଯୀଶୁ ହିଁ ଆମମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେବେ। ହାଲେଲୁୟା। ଆଉ ଏଫିସୀୟ ପୁସ୍ତକ 2 ଅଧ୍ୟାୟ ତାର 18 ପଦରେ ଲେଖାଯାଏ, କାରଣ ତାହାଙ୍କ ଦେଇ ଆମେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ଦେଇ ଆମେମାନେ ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇପାରିବା। ପ୍ରାଇଜ୍ ଲର୍ଡ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥି ନିମନ୍ତେ ଆଜି ଆମମାନଙ୍କୁ ଯୀଶୁଙ୍କର ପଥକୁ ଧରିବାକୁ ପଡ଼ିବ। ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କର ପଥକୁ ସେମାନେ ଧରିଲେ, ଯୀଶୁଙ୍କର ଅନୁଗମନ କଲେ। ଯୀଶୁ ଯେଉଁ ପଥରେ ଗମନାଗମନ କଲେ, ଶିଷ୍ୟମାନେ ମଧ୍ୟ ସେଇ ପଥରେ ଗମନାଗମନ କଲେ। ପାଉଲ ମଧ୍ୟ ଯୀଶୁଙ୍କର ଅନୁଗମନ କଲେ, ଯୀଶୁଙ୍କର ପଥରେ ଚାଲିଲେ। ଆଜି ଆମେମାନେ ମଧ୍ୟ ଯୀଶୁଙ୍କର ସେଇ ପଥରେ ଆମେମାନେ ଯାଉ। ଆଉ ଯଦି ଆମେମାନେ ଦେଖିବା, ଦାଉଦ ମଧ୍ୟ କ'ଣ କହୁଅଛନ୍ତି? ଦାଉଦ ମଧ୍ୟ ପ୍ରଭୁ ଯୀଶୁଙ୍କର ପଥକୁ ଧରିଲେ, ତାହାଙ୍କ ପଦ ଚିହ୍ନକୁ ଦୃଢ଼ ରୂପେ ଧରିଲେ, ତାହାଙ୍କର ମାର୍ଗକୁ ଦୃଢ଼ ରୂପେ ଧରିଲେ। ଦାଉଦ କହୁଅଛନ୍ତି, ଯଦି ଆମେମାନେ ଦେଖିବା, ଗୀତ ସଂହିତା 17 ଅଧ୍ୟାୟରେ 5 ପଦରେ ଦାଉଦ କହୁଅଛନ୍ତି, ମୋହର ପାଦ ତୁମର ମାର୍ଗ ଦୃଢ଼ କରି ଧରିଅଛି, ମୋହର ଚରଣ ଖସିଯାଇ ନାହିଁ। ହାଲେଲୁୟା। ଦାଉଦ ଏଇ କଥା କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାଉଦ କହୁଅଛନ୍ତି, ମୋହର ପାଦ ତୁମର ମାର୍ଗ ଦୃଢ଼ କରି ଧରିଅଛି। ତାମାନେ ଦାଉଦ ଯୀଶୁଙ୍କର, ପ୍ରଭୁଙ୍କର ପାଦକୁ, ପ୍ରଭୁଙ୍କର ମାର୍ଗକୁ ଦୃଢ଼ ରୂପେ ଧରିଲେ, ସେଇ ପଥରେ ସେ ଗମନାଗମନ କଲେ। ଆଜି ଆମମାନଙ୍କୁ ମଧ୍ୟ ଆଜି ସେଇ ପଥରେ ଆମମାନଙ୍କୁ ଚାଲିବାକୁ ପଡ଼ିବ, ସେଇ ମାର୍ଗରେ ଆମମାନଙ୍କୁ ଚାଲିବାକୁ ପଡ଼ିବ, ଗମନାଗମନ କରିବାକୁ ପଡ଼ିବ। ଦାଉଦ ଗମନାଗମନ କଲେ। ଆଉ ଦାଉଦ କହୁଅଛନ୍ତି, ଯଦି ଆମେମାନେ ଦେଖିବା, ଗୀତ ସଂହିତା 119 ଅଧ୍ୟାୟ 105 ପଦରେ ଦାଉଦ କହୁଅଛନ୍ତି, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଦାଉଦ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଗମନାଗମନ କଲେ। ଦାଉଦ କହୁଅଛନ୍ତି, ମୋ ପଥ ପାଇଁ ତୁମ ବାକ୍ୟ ଅଟେ, ଆଲୁଅ ଅଟେ ମୋ ପଥ ପାଇଁ। ସେ ବାକ୍ୟ ଅନୁସାରେ ମୁଁ ଚାଲିପାରିବି, ବାକ୍ୟ ମୋତେ ପଥ ଦେଖାଇବ ବୋଲି କହୁଅଛନ୍ତି। ଆଜି ପ୍ରଭୁଙ୍କର ପଥରେ ଗମନାଗମନ କରିବା ପାଇଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାଉଦ ଏହି ପଥରେ ଚାଲିଲେ, ପ୍ରଭୁଙ୍କର ପଥରେ ଗମନ କଲେ। ଆୟୁବ ମଧ୍ୟ କହନ୍ତି, ଆୟୁବ ପୁସ୍ତକ 23 ଅଧ୍ୟାୟ 11 ପଦରେ, ମୋହର ପାଦ ତାହାଙ୍କର ପଦଚିହ୍ନ ଦୃଢ଼ ରୂପେ ଧରିଅଛି। ଆୟୁବ ମଧ୍ୟ କହୁଅଛନ୍ତି, ମୋହର ପାଦ ତାହାଙ୍କର ପଦଚିହ୍ନ ଦୃଢ଼ ରୂପେ ଧରିଅଛି। ହାଲେଲୁୟା। ଆୟୁବ ମଧ୍ୟ ପ୍ରଭୁଙ୍କର ପଦଚିହ୍ନରେ ଗମନ କଲେ। ଆୟୁବ ମଧ୍ୟ ଏ କଥା କହୁଅଛନ୍ତି ଆମମାନଙ୍କୁ। ଆଜି ଆମମାନଙ୍କୁ ମଧ୍ୟ ଯୀଶୁଙ୍କର ପଦରେ ଆମମାନଙ୍କୁ ଯିବାକୁ ପଡ଼ିବ, ଯୀଶୁଙ୍କର ରାସ୍ତାରେ ଆମମାନଙ୍କୁ ଯିବାକୁ ପଡ଼ିବ, ତାହାଙ୍କର ଅନୁଗମନ କରିବାକୁ ପଡ଼ିବ। ଯୀଶୁ କହିଲେ, ମୋହର ଅନୁଗମନ କର। ବାଇବଲ କୁହେ, ଆମମାନଙ୍କୁ ଆଜି ସେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ କେବଳ ଗୋଟିଏ ପଥକୁ ଧରିବାକୁ ପଡ଼ିବ, ସେ ହେଉଛନ୍ତି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ। ଆଜି ଯୀଶୁଙ୍କର ପଥକୁ ଆମମାନଙ୍କୁ ଧରୁ।
ଆମେମାନେ ଧରୁ ସେ ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ। ଆଜି ଯୀଶୁଙ୍କର ପଥରେ ଯିବା ପାଇଁ କିଏ ଆମମାନଙ୍କୁ ପଥ ଦେଖାଇବ? କିଏ ଆମମାନଙ୍କୁ ସାହାଯ୍ୟ କରିବ? ଆମମାନଙ୍କୁ ଆଜି କିଏ ଯୀଶୁଙ୍କର ପଥରେ ଗମନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ? ଯଦି ଆମେମାନେ ଦେଖିବା, ପ୍ରଥମ ଅଟେ ଯୋହନ 16:14 ଲେଖାଯାଏ, ପବିତ୍ର ଆତ୍ମା ଆମମାନଙ୍କୁ ପଥ ଦେଖାଇବେ ଯୀଶୁଙ୍କର ପଥରେ ଗମନ କରିବା ପାଇଁ। ଦ୍ୱିତୀୟ, ଈଶ୍ୱରଙ୍କ ବାକ୍ୟ। ଗୀତ ସଂହିତା 119 ଅଧ୍ୟାୟ 105ରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପଥ ଦେଖାଇବ ଯୀଶୁଙ୍କର ପଥରେ ଗମନାଗମନ କରିବା ପାଇଁ। ତୃତୀୟ ହେଲା ପବିତ୍ରତା। ପବିତ୍ରତା ଆମମାନଙ୍କ ପଥ ଦେଖାଇବ ଯୀଶୁଙ୍କ ପଥରେ ଗମନାଗମନ କରିବା ପାଇଁ। ଗୀତ ସଂହିତା 77 ଅଧ୍ୟାୟ ତାର 13 ପଦରେ ଲେଖାଯାଏ। ଚତୁର୍ଥ ବିଷୟ ହେଲା ସତ୍ୟ। ଗୀତ ସଂହିତା 25 ଅଧ୍ୟାୟ 5 ପଦରେ ଲେଖାଯାଏ। ପଞ୍ଚମ ବିଷୟ ହେଲା ନମ୍ର। ଗୀତ ସଂହିତା 25 ଅଧ୍ୟାୟ 9 ପଦରେ ଲେଖାଯାଏ। ଷଷ୍ଠ ବିଷୟ ହେଲା ଧର୍ମଗୁଣ ବା ଧାର୍ମିକତା ବୋଲି କୁହାଯାଏ। ଧାର୍ମିକତା ଆମମାନଙ୍କୁ ଈଶ୍ୱରଙ୍କର ପଥରେ ଯିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ଗୀତ ସଂହିତା 5 ଅଧ୍ୟାୟ ତାର 8 ପଦରେ ଲେଖାଯାଏ। ସପ୍ତମ ବିଷୟ ହେଲା ଉପଦେଶ। ହିତୋପଦେଶ 10 ଅଧ୍ୟାୟ ତାର 17 ପଦ ଲେଖାଯାଏ। ଅଷ୍ଟମ ବିଷୟ ହେଲା ଆଦେଶ ବା ଆଜ୍ଞା। ହିତୋପଦେଶ 6 ଅଧ୍ୟାୟ 20ରୁ 24 ପଦ ଯାଏ ଲେଖାଯାଏ। ଏସବୁ ଆମମାନଙ୍କୁ ଯୀଶୁଙ୍କର ପଥରେ ଯିବା ପାଇଁ ସାହାଯ୍ୟ କରିବ। ଆମମାନଙ୍କୁ ଯୀଶୁଙ୍କ ପଥରେ ଗମନାଗମନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆମେମାନେ ଯୀଶୁଙ୍କର ପଥକୁ ଧରୁ। ବାଇବଲ କୁହେ ହିତୋପଦେଶ 16 ଅଧ୍ୟାୟ 9 ପଦରେ, ମନୁଷ୍ୟର ମନ ଆପଣା ପଥ ବିଷୟରେ କଳ୍ପନା କରେ, ମାତ୍ର ସଦାପ୍ରଭୁ ତାହାର ଗତି ନିରୂପଣ କରନ୍ତି। ଆଜି ଆମମାନଙ୍କ ମନରେ ଏ ପଥ ବିଷୟରେ କଳ୍ପନା କରୁ, ପରମେଶ୍ୱର ଆମମାନଙ୍କର ଗତିକୁ ନିରୂପଣ କରିବେ, ଆମମାନଙ୍କୁ ସାହାଯ୍ୟ କରିବେ ସେ ଈଶ୍ୱରଙ୍କ ରାଜ୍ୟରେ ଯିବା ପାଇଁ। ଏଥି ନିମନ୍ତେ ଆସୁ ଆମେମାନେ ବାସ୍ତବରେ ଯେଉଁ ପଥ ସ୍ୱର୍ଗକୁ ନେଇଯାଏ, ସେଇ ପଥକୁ ଧରୁ ଆଉ ଆମେମାନେ ସ୍ୱର୍ଗ ରାଜ୍ୟ ନିମନ୍ତେ ଆମେମାନେ ପ୍ରସ୍ତୁତ ହେଉ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।